ଚିନ୍ତା ଘାରିଛି ଚିନ୍ତାମଣି। ସକାଳୁ ସକାଳୁ ମ୍ୟାଡ଼ାମ ଏମିତି ଚିନ୍ତା କରିବେ ବୋଲି ମୁଁ କେବେ ବି ଭାବିନି। ଆକ୍ଚୁଆଲି ମ୍ୟାଡ଼ାମଙ୍କର ଚିନ୍ତା ହେଲା, ମୁଁ କାମରେ ବାହାରିକି ଯିବାର ଥିଲା, ତ ସେଥିପାଇଁ ଘଣ୍ଟାଟେ ଭିତରେ କ'ଣ ଏମିତି କରିଦେବେ ଯେ ମୁଁ ଯେମିତି ଖାଇକି ଯିବି। ତାପରେ ମୋ ପାଖକୁ ଫୋନ ଆସିଯାଇଥିଲା, ବାବୁ ଆସିଲା ବେଳକୁ ନେଇକି ଆସିବେ ଚାଉଳ, ବିରି, ମଟର, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ସେଥିପାଇଁ ମୁଁ ସବୁ ଜିନିଷ ନେଇକି ଘରେ ପହଞ୍ଚି ଯାଇଥିଲି। ଇଏ କୁଆଡ଼େ ଗଲେ ବା, ଏପର୍ଯ୍ୟନ୍ତ ଆସିନାହାନ୍ତି? ଆରେ ମୁଁ ତଳେ। ତାପରେ ମ୍ୟାଡ଼ାମ ଖାଇବା ପାଇଁ ଲାଗି ପଡ଼ିଥିଲେ, କେତେ ଜଲ୍ଦି ହେଇପାରିବ ବାବୁ ମୋର ଖାଇକି ଯିବେ। ତା ଭିତରେ ମୁଁ ବି ମୋର ନିତ୍ୟକର୍ମ ସବୁ ସାରି ଦେଉଥିଲି। ଆସିକି ଦେଖିଲା ବେଳକୁ ମା ମୋର କ'ଣ ଗୋଟେ ଚକଟି ପକଉଛନ୍ତି। ଆରେ ମା, କ'ଣ ଚକଟୁଛ କି? ମ୍ୟାଡ଼ାମ ମତେ କହିଲେ, ମୋ ମୁଣ୍ଡ ଗରମ କରନି, ନହେଲେ ମୁଁ ତମକୁ ଏମିତି ଚକଟି ଦେବି। ମୁଁ ପଛେ ଝାଳମାଳ ଆଣ୍ଠି ହେଇଗଲେଣି ଏଠି। ଦେଖିଲା ବେଳକୁ ମ୍ୟାଡ଼ାମ କ'ଣ ଗୋଟେ ଛାଣୁଛନ୍ତି। ଆରେ ମା, କ'ଣ ଏଇଟା? ଏଇଟା ବା ବରା, ତମେ କ'ଣ ଜାଣିନ? ଆରେ ବରା ତ ଛାଣୁଛ, ବରା ସାଙ୍ଗରେ ମୁଁ ପୁଣି କ'ଣ ଖାଇବି? ମ୍ୟାଡ଼ାମ ମତେ କହିଲେ, ତମେ ଜମା ବି ଓରିଡ୍ ହୁଅନି, ମୁଁ ଯେପର୍ଯ୍ୟନ୍ତ ଅଛି ତମେ ବରା ସାଙ୍ଗରେ ମଟର ତରକାରୀ ହିଁ ଖାଇବ। ତାପରେ ମ୍ୟାଡ଼ାମ ରେଡି କରିଦେଇଥିଲେ ବରା ସାଙ୍ଗରେ ମଟର ତରକାରୀ। ଆରେ ମୁଁ କହିଲି, ତମେ ବି ଆସ, ତମେ ବି ଖାଇବ। ନାଇଁ ନାଇଁ ନାଇଁ, ତମେ ତମର ଖାଇକି ଯାଅ, ମୁଁ ମୋର ପଛରେ ଖାଇବି। ଆପଣମାନଙ୍କୁ ବରା ସାଙ୍ଗରେ ମଟର ତରକାରୀ ଭଲ ଲାଗେ ନା ନାହିଁ, କମେଣ୍ଟ ବକ୍ସରେ ସିଓର ଜଣେଇବେ। ରହିଲି, ଜୟ ଜଗନ୍ନାଥ।